ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦହି ଭେଣ୍ଡି ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଭେଣ୍ଡି ନେଇଛି, ଯାହାକୁ ମୁଁ ଧୋଇକି ସଫା କରିନେଇଛି ଆଉ ୟାକୁ ଦୁଇ ପିସେସ୍ରେ କାଟି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଭେଣ୍ଡି ଥିବ, ତେବେ ଆପଣ ଏହାର ଉପର ଆଉ ତଳ ପାର୍ଟକୁ କାଟିକି ବାହାର କରିଦେବେ ଆଉ ୟାକୁ ଦୁଇ ପିସ୍ରେ କାଟି ନେବେ। ଯଦି ଛୋଟ ଭେଣ୍ଡି ଥିବ, ତେବେ ଆପଣ ଏହାର ଉପର ଆଉ ତଳ ପାର୍ଟକୁ କାଟିକି ବାହାର କରିକି ସେମିତି ରଖିଦେବେ ଆଉ ଭେଣ୍ଡିର ଗୋଟେ ସାଇଡ଼୍ରେ ଏମିତି ହାଲକା କଟ୍ ଲଗାଇ ନେବେ ଆଉ ଗୋଟେ ସାଇଡ଼୍କୁ ସେମିତି ରଖିଦେବେ। ତ ଖାଲି ଗୋଟେ ପଟ ସାଇଡ଼୍ରେ ହାଲକା କଟ୍ ଲଗାଇବେ ଆଉ ଆର ପଟକୁ ସେମିତି ରଖିଦେବେ। ଆଉ ଦରକାର 1 କପ୍ ଦହି, କଳା ଲୁଣ ସ୍ୱାଦ ଅନୁସାରେ, ଚିନି 1 ଛୋଟ ଚାମଚ, ପ୍ଲେନ୍ ଲୁଣ ସ୍ୱାଦ ଅନୁସାରେ, ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ, ଛୁଙ୍କ ଲଗାଇବା ପାଇଁ 1 ଛୋଟ ଚାମଚ ସୋରିଷ ତେଲ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ୟା ଦ୍ୱାରା ଏହାର ଟେଷ୍ଟ ଭଲ ଆସେ। 1 ଛୋଟ ଚାମଚ ଫୁଟଣ, 3ଟା ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ର ନେବେ। ତ ପ୍ରଥମେ ଦହିକୁ ଫେଣ୍ଟି ନେବା। ତ ଗୋଟେ ବଡ଼ ବଲ୍ ନେବେ ଆଉ ସେଥିରେ ଦହି ପକାଇବେ ଆଉ ଦହିକୁ ଭଲସେ ଫେଣ୍ଟି ନେବେ। ଧ୍ୟାନ ରଖିବେ ଯେମିତି ଦହିରେ ଟିକେ ବି ଲମ୍ପସ୍ ନ ରହୁ। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିକି ଫେଣ୍ଟି ନେବେ। ଯଦି ଆପଣଙ୍କୁ ଟିକେ ଗାଢ଼ ଦହି ଖାଇବା ପସନ୍ଦ, ତ ଆପଣ ଏଠି ପାଣି ଆଡ଼୍ କରିବେ ନାହିଁ। ତାପରେ ଏଥିରେ ଚିନି ପକାଇବେ। ତ 1 ଛୋଟ ଚାମଚ ଚିନି ଆଉ ଲୁଣ ପକାଇଦେବେ। କଳା ଲୁଣ ଆଉ ଧଳା ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ ଆଉ ଲୁଣକୁ ମିକ୍ସ କରିଦେବେ। ତ ଏବେ ଦହି ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଛି ଆଉ ପ୍ୟାନ୍ରେ 5 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ ଭେଣ୍ଡିକୁ ପକାଇବେ ଫ୍ରାଏ କରିବା ପାଇଁ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ। ଏବେ ଭେଣ୍ଡିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ମୁଁ ଏଠି ରିଫାଇଣ୍ଡ ତେଲରେ ଭେଣ୍ଡିକୁ ଫ୍ରାଏ କରିଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଏମିତି ମିକ୍ସ କରିକି ଭେଣ୍ଡିକୁ ଭଲସେ ଫ୍ରାଏ କରିନେବେ। 3-4 ମିନିଟ୍ ପରେ ଦେଖିବା ଭେଣ୍ଡି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଛାଣିକି ବାହାର କରିନେବେ। ତ ସବୁ ଭେଣ୍ଡି ଏଠି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ସେମ୍ ପ୍ୟାନ୍ ନେଇଛି ଆଉ ଏଥିରୁ ରିଫାଇଣ୍ଡ ତେଲ ବାହାର କରିନେଇଛି। ଏବେ ଏଥିରେ ସୋରିଷ ତେଲ ପକାଇବେ ଆଉ ସୋରିଷ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବେ। ଫୁଟଣ ଆଉ ଶୁଖିଲା ଲଙ୍କାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଭୃସୁଙ୍ଗ ପତ୍ର ପକାଇବେ। ଭୃସୁଙ୍ଗ ପତ୍ର ପକାଇ ସାରିଲା ପରେ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଭେଣ୍ଡି ପକାଇବେ ଆଉ ୟାକୁ ବି ମିକ୍ସ କରିଦେବେ। ଭେଣ୍ଡିକୁ ଛୁଙ୍କ ସହିତ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ହେଇଗଲା, ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଏ ଛୁଙ୍କ ଲାଗିଥିବା ଭେଣ୍ଡିକୁ ପୁରାପୁରି ଥଣ୍ଡା କରିନେବେ। ଟିକେ ବି ଗରମ ରଖିବେ ନାହିଁ, ନହେଲେ ଦହିରେ ମିକ୍ସ କଲା ସମୟରେ ଦହି ଛିଡ଼ିବାର ଆଶଙ୍କା ଥାଏ। ଏବେ ଏ ଥଣ୍ଡା ହେଇଯାଇଛି। ଏବେ ଥଣ୍ଡା ହେଇଯାଇଛି ଭେଣ୍ଡି, ତ ୟାକୁ ଦହିରେ ମିକ୍ସ କରିଦେବା। ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ଛୁଙ୍କ ଲଗାଇବେ ସେତେବେଳେ ଛୁଙ୍କ ପୁରା ଥଣ୍ଡା ହେବା ଦରକାର, ନହେଲେ ଟିକେ ବି ଗରମ ଥିଲେ ଏ ଦହି ଛିଡ଼ିବାର ଚାନ୍ସେସ୍ ଥାଏ। ତ ହେଇଗଲା। ଏବେ ଦହି ଭେଣ୍ଡି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ରୁଟି ନହେଲେ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ଦହି ଭେଣ୍ଡି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ପବ୍ଲିକ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।